ବୃଷ୍ଟିପାତ ହ୍ରାସ ପାଇବା ଯୋଗୁଁ ରାଜ୍ୟର କିଛି ଜିଲ୍ଲାରେ ଏବେ ଦେଖାଦେଇଛି ମରୁଡ଼ି ଆତଙ୍କ। ଅଣଜଳସେଚିତ ଅଞ୍ଚଳରେ କେଉଁଠି ଜମି ଫାଟି ଆଁ କଲାଣି ତ ଆଉ କେଉଁଠି ଫସଲ ଭିତରେ ଗାଈଗୋରୁ ଚରାଇ ଦେଲେଣି ଚାଷୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ। ଜୁନ୍ 1ରୁ ଅଗଷ୍ଟ ଶେଷ ସୁଦ୍ଧା ଓଡ଼ିଶାର 10ଟି ଜିଲ୍ଲାରେ ସ୍ୱାଭାବିକଠାରୁ 19ରୁ 39% କମ୍ ବର୍ଷା ହୋଇଛି। ଫଳରେ ଏହି 10ଟି ଜିଲ୍ଲାରେ ପ୍ରଭାବିତ ହୋଇଛି ଚାଷବାସ। ଅଣଜଳସେଚିତ ଜମିଗୁଡ଼ିକରେ ମାଟି ଫାଟି ଆଁ କଲାଣି। କେଉଁଠି ଚାଷୀ ଫସଲ ବଞ୍ଚାଇବାକୁ ଯଥାସମ୍ଭବ ଚେଷ୍ଟା କରୁଛି ତ ଆଉ କେଉଁଠି ନିରାଶ ହୋଇ ଗାଈଗୋରୁ ଚରାଇ ଦେଲେଣି। ବଲାଙ୍ଗୀର ଜିଲ୍ଲା ସମେତ ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ଆସନ୍ନ ମରୁଡ଼ି ଦେଖାଦେଲାଣି। ଏଭଳି ସ୍ଥିତିରେ ଏବେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତା 15 ତାରିଖ ସୁଦ୍ଧା ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଟିଟଲାଗଡ଼ରେ କିଭଳି ରହିଛି ପରିସ୍ଥିତି ସେ ସମ୍ପର୍କରେ ସୂଚନା ପାଇଁ ସିଧାସଳଖ ଯିବା ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀଙ୍କ ପାଖକୁ। ମନୋରଞ୍ଜନ, ରାଜ୍ୟରେ ବର୍ତ୍ତମାନ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଅନେକ ସ୍ଥାନରେ ମରୁଡ଼ିର ପଦଧ୍ୱନି ଦେଖାଗଲାଣି। ତେବେ ଟିଟଲାଗଡ଼ର ସ୍ଥିତି କ'ଣ ରହିଛି? ସ୍ୱାଭାବିକ ଚାଲିଛି ଚାଷ କାମ ନା ମରୁଡ଼ିର ଛିଟା ମଧ୍ୟ ଟିଟଲାଗଡ଼ରେ ପଡ଼ିଲାଣି?
ଅପୂର୍ବ, ପ୍ରଥମତଃ ମୁଁ ସ୍ପଷ୍ଟ କରିଦେଉଛି, ବର୍ତ୍ତମାନ ଆମେ ଟିଟଲାଗଡ଼ ପର୍ଯ୍ୟନ୍ତ ପହଞ୍ଚି ପାରିନୁ, କିନ୍ତୁ ରାସ୍ତାରେ ଆପଣ ବଲାଙ୍ଗୀରର ଯୁଆଡ଼େ ଗଲେ ମରୁଡ଼ିର ଭୟଙ୍କର କରାଳ ରୂପ ଦେଖିପାରିବେ। ତ ବର୍ତ୍ତମାନ ମୁଁ ଅଛି ପୁଇନ୍ତଲା ବ୍ଲକର ଖଲିଆପାଲି ଗାଁ ପାଖରେ ଅଛି ଏବଂ ଯାହା ମରୁଡ଼ି ପରିସ୍ଥିତି ଆପଣ ଯାହା କହୁଥିଲେ ଯେ ଜୁନରୁ ଅଗଷ୍ଟ 31 ପର୍ଯ୍ୟନ୍ତ 19ରୁ 39% କମ୍ ବର୍ଷା ହେଇଛି, ତାର ନମୁନା ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, କ୍ୟାମେରା ପର୍ସନ କହିବି, ବିଲ ଉପରେ ଏବେ ଗାଈ ଚରୁଛନ୍ତି ଏବଂ ମୁଁ ବର୍ତ୍ତମାନ ଗୋଟେ ଧାନ ବିଲରେ ଅଛି, ଆପଣଙ୍କୁ ତାର ଚିତ୍ର ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ବିଲର ଦୃଶ୍ୟ, ଯେତେବେଳେ ଚାଷୀ ଅମଳ କରିବାର ସମୟ। ଦେଖନ୍ତୁ, ଇଏ ହେଉଛି ଧାନ ଗଛ। ଆପଣ ଯାହା କହୁଥିଲେ ଯେ ପାଣିପାଗର ସୂଚନା ଅଛି 15 ତାରିଖରୁ ଲଘୁଚାପର ବର୍ଷା ହେବ, କିନ୍ତୁ ବର୍ଷା ହେଲେ ବି ଇଏ ଧାନ ଆଉ ହେବାର ନାହିଁ, କାରଣ ଇଏ ବୁଢ଼ା ହେଇଗଲାଣି, ଇଏ ଆଉ ହେବାର ନାହିଁ। ଏଠି ଆଉ କୌଣସି ପ୍ରକାର ରୁଆ ବେଉଷଣ ହେଇପାରିନି ବର୍ଷା ଅଭାବରୁ। ତେଣୁ ଯଦି ବି ଆଗାମୀ ଦିନରେ ବର୍ଷା ହୁଏ, ତାହେଲେ ମଧ୍ୟ ଏ ଫସଲ ଆଉ ଆମଦାନୀ ହେବାର ସମ୍ଭାବନା ନାହିଁ। ତେଣୁ ସମ୍ଭାବ୍ୟ ମରୁଡ଼ି ନୁହଁ, ନିଶ୍ଚିତ ମରୁଡ଼ି ବଲାଙ୍ଗୀର ଜିଲ୍ଲାରେ ଦେଖାଦେଲାଣି। ତ ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କୁହନ୍ତୁ ଆଜ୍ଞା, ଏଥର ମରୁଡ଼ି କେନ୍ତା ହେଇଛି?
ମରୁଡ଼ି ହେଇଛି ଆଜ୍ଞା, ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ। ଏଇଟା ମରୁଡ଼ି ଦେଖୁଛନ୍ତି ଆଜ୍ଞା, ଗାଈ ଚରୁଛନ୍ତି। ଏଇଟା ଏଇ ଧାନ ଗଛ, ଏଇଟା ସବୁ ଏଇଟା ମରିଗଲାଣି।
ଆଉ 2-4 ଦିନ ଭିତରେ ଯଦି ବର୍ଷା ହେବା, ତାହେଲେ କିଛି ଚାଷ ହେବା?
ନାଇଁ ହେଇପାରେ ଆଜ୍ଞା। ଆଉ ଆଜ୍ଞା ତାର ସମୟ କି ଚାଷ ହେବା? ଏଇ ସେପ୍ଟେମ୍ବର ମାସରେ କ'ଣ ଚାଷ ହେଇପାରିବ କି? ବର୍ଷା ହେଲେ ବି ହେଇପାରିବ ନାହିଁ। ତ ଅତି ମରୁଡ଼ି ହେଇଗଲା ଏଇଟା ଆଜ୍ଞା।
ଆଉ କିଛି ଚାଷର ସମ୍ଭାବନା ନାହିଁ?
ସମ୍ଭାବନା ନାହିଁ।
ଆପଣ କେତେ ଚାଷ କରିଥିଲେ, କେତେ ଟଙ୍କାର ଆପଣ କ୍ଷତି ସହିବାର ଆଶଙ୍କା ଅଛି?
କ'ଣ ଆଜ୍ଞା, ଆମ ତ 50,000 ଟଙ୍କା ଖର୍ଚ୍ଚ କରାହେଇଛି, କାହିଁ ହେଇଛି, ସେଟା ହେଇପାରବା କେଁ ଏଇଟା?
ଆପଣଙ୍କର ବୀମା ହେଇଛି? ସବୁ କୃଷି ବୀମା ହେଇଛି?
ନାଇଁ ହେବା।
ଦେଖନ୍ତୁ ଅପୂର୍ବ, ଇଏ ଆଉ ଗୋଟିଏ ଚାଷୀମାନଙ୍କ ପାଇଁ ବିଡ଼ମ୍ବନା, ଯେଉଁ କିଛି ଅଧିକାଂଶ ଚାଷୀ ଏଥର ବୀମା କରିବାରୁ ମଧ୍ୟ ବାଦ ପଡ଼ିଛନ୍ତି। ଆଉ ତାଙ୍କ ଦୁର୍ଭାଗ୍ୟ ଯେ ଆଜି ଏଇଠି ମରୁଡ଼ି ନିଶ୍ଚିତ ହେଇଯାଇଛି ବଲାଙ୍ଗୀର ଜିଲ୍ଲାରେ ଏବଂ ଚାଷୀମାନେ ବୀମା ମଧ୍ୟ କରିପାରିନାହାନ୍ତି। ତ ଆପଣଙ୍କୁ ଦେଖାଉଛି, ଇଏ ଦେଖନ୍ତୁ, ଇଏ ହେଉଛି ବିଲର ଦୃଶ୍ୟ। କୌଣସି ଫସଲ ଆମଦାନୀ ହେବା ସମୟରେ ଇଏ ହେଉଛି ଧାନ ଗଛ। ଯଦି ଆଗାମୀ ଦିନରେ ବି ବର୍ଷା ହୁଏ, ତାହେଲେ ଏଠି ଆଉ କିଛି ଫସଲ ହେବାର ସମ୍ଭାବନା ନାହିଁ। ତେଣୁ ବଲାଙ୍ଗୀର ଜିଲ୍ଲାରେ ନିଶ୍ଚିତ ମରୁଡ଼ି ଦେଖାଦେଇଛି ଏବଂ ଚାଷୀମାନେ ଏବେ ହଇରାଣ ହରକତ। ଇଏ ଦେଖନ୍ତୁ, ଜଣେ ଚାଷୀ ଆଣିକି ଆମକୁ ଧାନ ଦେଖେଇଛନ୍ତି। ଇଏ ହେଉଛି ଧାନ ଗଛର ଦୃଶ୍ୟ। ଦେଖନ୍ତୁ, ପୋକ ଖାଇଗଲାଣି ବର୍ଷା ଅଭାବରୁ, ଆଉ ଧାନ ହେବାର ସମ୍ଭାବନା ବି ନାହିଁ। ତେଣୁ ଯଦିଓ ପାଣିପାଗ ବିଭାଗ ସୂଚନା ଦେଉଛି 15 ତାରିଖରେ ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଯେଉଁ ପରିସ୍ଥିତି ରହିଛି, 40% ବର୍ଷାର କମ୍ ବର୍ଷା ହେଇଛି। ତ ଆପଣ ଅନୁମାନ କରନ୍ତୁ ଏଥିରେ କିଭଳି ଭାବରେ ଚାଷ ହେଇପାରିବ। ଆଉ ଜଣେ ଚାଷୀଙ୍କୁ ପଚାରିବ, ଆଜ୍ଞା, ମଡି କେନ୍ତା ହେଇଛି?
ମଡି ତ ସୁନିଶ୍ଚିତ ହେଇଛି ସାର୍, ଆଉ ବର୍ଷା ହେଲେ ବି ଆଉ ଚାଷ ହୋଇପାରିବନି ସାର୍।
କିନ୍ତୁ ପାଣିପାଗ ବିଭାଗ କହୁଛି 2-4 ଦିନ ଭିତରେ ବର୍ଷା ହେବ।
ନାଇଁ ସାର୍, ଯଦି ପାଣି ବର୍ଷା ହେଲେ ବି, ଇହାଦେ ସୁବର୍ଣ୍ଣ ବର୍ଷା ହେଲେ ବି ଚାଷ ଆର୍ ନି ହେଇପାରେନ ସାର୍। ସବୁ ମରୁଡ଼ିରେ ତ ପରିଣତ, ଧାନ ବୁଢ଼େଇ ଗଲାନ, ତାପରେ ଗାଈ ଚରୁଛନ୍ତି ବି, ଆଉ ଚାଷ କେତେବେଲେ ହେଲା?
ଦେଖନ୍ତୁ ଅପୂର୍ବ, ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ ଆଉ ଯେଉଁ ପ୍ରକାର ପରିସ୍ଥିତି ରହିଛି, ଯେଉଁ ଧାନ ଗଛର ଇଏ ଆପଣ ଦେଖିପାରୁଛନ୍ତି କେଉଁ ଭଳିଆ ଧାନ ଗଛ, ଯେତେବେଳେ ଫସଲ ଆସିବାର ସମୟ ଏବଂ ଫସଲ ଆସିବା ସମୟରେ ଇଏ ହେଉଛି ଧାନ ଗଛର ଚିତ୍ର। ଆପଣ ଦେଖୁଛନ୍ତି, ସିଧାସଳଖ ଦେଖିପାରୁଛନ୍ତି, ପୁରା ବିଲ ଭିତରୁ ଗ୍ରାଉଣ୍ଡ ଜିରୋରୁ ଆପଣ ଦେଖିପାରୁଛନ୍ତି। ତ ବଲାଙ୍ଗୀର ଜିଲ୍ଲାର ହାଲ ଇଏ, ଆପଣ ଯେଉଁଆଡ଼େ ଯାଆନ୍ତୁ 14ଟି ବ୍ଲକରେ ଏଇଭଳିଆ ପରିସ୍ଥିତି। ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ଏଇଭଳିଆ ପରିସ୍ଥିତି, ଜାଗା ଜାଗାରେ ମରୁଡ଼ି ଦେଖାଯାଏ, ମରୁଡ଼ି ଚିହ୍ନ ଆପଣ ଦେଖିପାରିବେ ଏବଂ ସମ୍ଭାବ୍ୟ ମରୁଡ଼ି ନୁହେଁ, ନିଶ୍ଚିତ ମରୁଡ଼ି ବଲାଙ୍ଗୀର ଜିଲ୍ଲାରେ ଜଣାପଡ଼ିଛି। ତେଣୁ ଏବେ ଚାଷୀ ହାହାକାର, ତ ଅଧିକ ସଂଖ୍ୟାରେ ଦାଦନ ଯିବା ପାଇଁ ମଧ୍ୟ ଚାଷୀ ପ୍ରସ୍ତୁତ ହେଉଛନ୍ତି।